ଅନାଥ ହେଇଯାଇଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଶୀର୍ବାଦ ଯୋଜନା, 2500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ସେମାନଙ୍କୁ ଆକାଉଣ୍ଟକୁ ଦିଆଯିବ।
ଯୋଜନାର ସୀମା ନାହିଁ। କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଆମେ ଆନ୍ଦୋଳନ କଲୁ, 3000 ଦେବେ ଲିମିଟେଡ଼ ଲୋକ। ଯେଉଁମାନେ ଆଗରୁ କ୍ଷୁଦ୍ର ବ୍ୟବସାୟୀ ଥିଲେ, ସେ ଶାଢ଼ୀ କେଉଁଠି ଗାଁ ଗଣ୍ଡାରେ ପହଞ୍ଚିଲେଣି, ସେ ପାଇବେ କେମିତି? ଏଠି ଯେଉଁମାନେ ତାଙ୍କୁ କରିଛନ୍ତି, ବିଜେଡ଼ି ଲୋକଙ୍କ ଲିଷ୍ଟ କରିଛନ୍ତି। ଗଲା ଥର ଦେଲେ ବିଜେଡ଼ି ଲୋକଙ୍କୁ ଦେଲେ, କଂଗ୍ରେସ ଲୋକ ବିଜେପି କିଛି ନାହିଁ। ଏଇ ଯେଉଁ ପିଲାଙ୍କୁ ସହାୟତା କିଛି ନାହିଁ। ଏଇନା ଆପଣ ମୋ ସାଥିରେ ଯିବେ, ରୋଷେଇ କରି ଆଣିଛୁ, ଆମେ ଯିବୁ, ଆମେ ଅନାଥ ଶିଶୁମାନଙ୍କୁ ଦେବା ପାଇଁ ଖାଦ୍ୟ ନେଇକି ଯିବୁ। ଏଇଠୁ ଯିବୁ, ଏଇନା ଜେଲ୍ ପଛପଟେ ଯେଉଁମାନେ କହିଛି ତାଙ୍କ ପିଲା, ଗରିବ ପିଲାଙ୍କୁ ଏଇଠୁ ଯାଇ ଦେବୁ। କିଛି ନାହିଁ, ରୋଷେଇ କରି ଦେବା। ୟା ପୂର୍ବରୁ ଆପଣ ମିଡ଼ିଆ ନେଇକି ଆସନ୍ତି, କଂଗ୍ରେସ ଅଫିସରେ ଆମେ ଆମ ଇଏ ଯୁବ କଂଗ୍ରେସ ଅନୁକୂଲ୍ୟରେ ଶଙ୍କୁନା କଁର ନେତୃତ୍ୱରେ ଆମେ ଏଇଟା ଗରିବ ଲୋକଙ୍କୁ ଚାଉଳ, ଡାଲି, ତେଲ, ଆଳୁ, ପିଆଜ, ରସୁଣ ବାଣ୍ଟିକି ଆସିଛୁ ଗରିବ ଲୋକଙ୍କୁ। ମା ହେଇଗଲା ବର୍ଷେ 4 ଦିନ 3 ମାସ କଂଗ୍ରେସ ଅଫିସରେ ପ୍ରତିଦିନ ଆମେ ଦେଉଛୁ, ଆପଣ ମିଡ଼ିଆ ଜରିଆରେ ଯାଉଛି। ପହଞ୍ଚିବା ଦରକାର। ମେସିନାରୀ କି ମୋର ଅନୁରୋଧ, ଜିଲ୍ଲାପାଳ, SDO, ADM, ତହସିଲଦାର, BDO, police officer, ଏ ଯେଉଁ ଅନାଥ ପିଲାମାନେ ରହିଛନ୍ତି, ବାପା ମରିଯାଇଛି, ବୋଉ ମରିଯାଇଛି, ଯୋଡ଼େ ଛୋଟ ପିଲା ବଞ୍ଚିବେ କେମିତି? ତାଙ୍କ ପାଖେ ଏ ଯେଉଁ ଯୋଜନା ଘୋଷଣା କରିଛନ୍ତି ନବୀନ ବାବୁ, ପହଞ୍ଚେଇବା ଦରକାର ନିଷ୍ଠାର ସହ। ଏବଂ ଯୁବ କଂଗ୍ରେସ, ବିଜୁ ଯୁବ କଂଗ୍ରେସ, ଯୁବ ବିଜେପି ଯୁବ ଭାଇମାନଙ୍କୁ ମୋର ଅନୁରୋଧ, ଦଳ ମତ ନିର୍ବିଶେଷରେ ଯେଉଁମାନେ ଅଧା ଅନାଥ ହେଇଯାଇଛନ୍ତି, ବାପା ମା ମରିଯାଇଛନ୍ତି, ତାଙ୍କ ପାଖେ ଏ ରିଲିଫଟା କେମିତି ପହଞ୍ଚିବ, ସରକାରୀ ସାହାଯ୍ୟର ତା ବ୍ୟବସ୍ଥା କରନ୍ତୁ।